ରବିବାର ଫିରିଙ୍ଗିଆଠାରେ କନ୍ଧମାଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ସଂଘ ସଭାପତି ତଥା ବରିଷ୍ଠ ସାମ୍ବାଦିକ ଡକ୍ଟର ଅରୂପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବରିଷ୍ଠ ସାମ୍ବାଦିକ ତଥା ସମ୍ପାଦକ ସୁନୀଲ ପଟ୍ଟନାୟକ, ବିଜୟ ମହାନ୍ତି, ନାରାୟଣ ସାହୁ, ସନ୍ତୋଷ କୁମାର ଡିଗଲ, ଅଜିତ ମହାରଣା, ଅଶୋକ ପରିଡ଼ା, ବାଲିଗୁଡ଼ାର ସାମ୍ବାଦିକ ପ୍ରକାଶ ନାୟକ, ପ୍ରମୋଦ ଦଣ୍ଡସେନା, ଫିରିଙ୍ଗିଆର ମହାଦେବ ସାହୁ, ରଇକିଆର ସାମ୍ବାଦିକ ଅଭିମନ୍ୟୁ ପଣ୍ଡା, କିଶୋର ସାହୁ ପ୍ରମୁଖ ଯୋଗଦେଇ ବିଭିନ୍ନ ସମୟରେ କର୍ତ୍ତବ୍ୟରତ ସାମ୍ବାଦିକମାନେ ସତ୍ୟ ସମ୍ବାଦ ପ୍ରକାଶ କରି ଅସାମାଜିକ ବ୍ୟକ୍ତି, ରାଜନୈତିକ ନେତା ଓ କର୍ମୀମାନଙ୍କ ଆକ୍ରମଣର ଶିକାର ହେଉଛନ୍ତି। ପୋଲିସ ଓ ପ୍ରଶାସନ ପକ୍ଷରୁ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ଯେକୌଣସି ପରିସ୍ଥିତିରେ ମଧ୍ୟ କର୍ତ୍ତବ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ସମ୍ପାଦକ ସୁନୀଲ ପଟ୍ଟନାୟକ ଦାବି କରିଥିଲେ। ସତ୍ୟ ସମ୍ବାଦ ଲୋକଲୋଚନକୁ ଆଣି ଅନେକ ସମୟରେ କନ୍ଧମାଳ ଜିଲ୍ଲା ସମେତ ରାଜ୍ୟର ସବୁ ସ୍ଥାନରେ ଆକ୍ରୋଶର ଶିକାର ହେଉଛନ୍ତି ସାମ୍ବାଦିକମାନେ, ଯାହାଦ୍ୱାରା ସତ୍ୟ ଖବର ସାମ୍ନାକୁ ନ ଆସିଲେ ଗଣତନ୍ତ୍ର ଓ ସମାଜ ପ୍ରତି ବିପଦ ସୃଷ୍ଟି ହେବ ବୋଲି ସମ୍ପାଦକ ପଟ୍ଟନାୟକ କହିଥିଲେ। ସଭାପତି ଡକ୍ଟର ଅରୂପ ଜେନା ମଧ୍ୟ କୌଣସି ପରିସ୍ଥିତିରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣକୁ ବରଦାସ୍ତ କରାଯିବ ନାହିଁ ବୋଲି କହିବା ସହ ସାମ୍ବାଦିକମାନଙ୍କ ମଧ୍ୟରେ ଏକତା, ସଂହତି ଓ ଭ୍ରାତୃତ୍ୱ ଭାବ ବଜାୟ ରଖିବା ପାଇଁ ଆହ୍ୱାନ ଦେଇଥିଲେ। ସାମ୍ବାଦିକମାନେ ନିଷ୍ଠା ଓ ଆନ୍ତରିକତାର ସହ ସମାଜର ସେବା କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ସଂଘ ରାଜ୍ୟର ସର୍ବପୁରାତନ ସଂଘ, ଆଉ ସଂଘ ସର୍ବଦା ସାମ୍ବାଦିକମାନଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେଇ ଆସିଥିବା କହିଥିଲେ ଡକ୍ଟର ଜେନା। ଏହି ସଂଘକୁ ଅଧିକରୁ ଅଧିକ ମଜବୁତ କରିବା ପାଇଁ ଡକ୍ଟର ଜେନା ପରାମର୍ଶ ଦେଇଥିଲେ। କରୋନା କଟକଣା ଯୋଗୁଁ ବିଳମ୍ବ ହୋଇଥିବା ସଂଘର ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ ଅତି ଶୀଘ୍ର ପାଳନ କରିବା ଲାଗି ନିଷ୍ପତ୍ତି ହୋଇଥିଲା। ସଂଘର ସଦସ୍ୟ ପ୍ରମୋଦ କୁମାର ଦଣ୍ଡସେନା ନିଜ ବକ୍ତବ୍ୟରେ ଯେ ସମ୍ବାଦ କୌଣସି ରାଜନୈତିକ ଦଳର ନେତାକର୍ମୀ ଓ ଅଫିସର, ସରକାରୀ ଅଫିସରଙ୍କ ଗୋଲାମଗିରି ନକରି ନିର୍ଭୀକ ଓ ନିରପେକ୍ଷ ସମ୍ବାଦ ପରିବେଷଣ କରିବାକୁ ଗୁରୁତ୍ୱାରୋପ କରିଥିଲେ। ଆଜିର ବୈଠକରେ ଫିରିଙ୍ଗିଆ ସମେତ ବାଲିଗୁଡ଼ା, ଖଜୁରୀପଡ଼ା, ରାଇକିଆ, ଦାରିଙ୍ଗବାଡ଼ି, ଜି ଉଦୟଗିରି ଅଞ୍ଚଳର 60ରୁ ଉର୍ଦ୍ଧ୍ୱ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦେଇ ସୁଚିନ୍ତିତ ମତବ୍ୟକ୍ତ କରିଥିଲେ। ସଂଘର ସାଧାରଣ ସମ୍ପାଦକ ଜୟସେନ ପରିଡ଼ା ବିବରଣୀ ପାଠ କରିଥିଲେ। ସଂଘର ବରିଷ୍ଠ ସଦସ୍ୟ ତଥା ସାମ୍ବାଦିକ ଅଶୋକ ରାୟ ପୂର୍ଣ୍ଣ ସହଯୋଗ କରିବା ସହ ବୈଠକ ଆୟୋଜନ କରିଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସୁନ୍ଦରଗଡ଼ ଭାଜପା ପାର୍ଟି କାର୍ଯ୍ୟାଳୟରେ ଗୃହୀତ ୟୁନିୟନ ବଜେଟ୍ ନେଇ ଜୁଏଲ ଓରାମ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସ୍ପଷ୍ଟୀକରଣ ଦେଇଛନ୍ତି। ସାରା ରାଜ୍ୟ ଓ ଜିଲ୍ଲା ଏହି ବଜେଟ୍କୁ ନେଇ ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା କରୁଥିବା ବେଳେ ଆଜି ଜୁଏଲ ଏହାର ପରିଷ୍କାର ସ୍ପଷ୍ଟୀକରଣ ଦେଇଛନ୍ତି। ୟୁନିୟନ ବଜେଟ୍ 2021-2022 ଏକ କ୍ରାନ୍ତିକାରୀ, ଯୁଗାନ୍ତକାରୀ ଓ ସମୟ ଉପଯୋଗୀ ବଜେଟ୍ ବୋଲି ଜୁଏଲ କହିଛନ୍ତି। ଏହି ବଜେଟ୍ରେ ଛଅ ବିନ୍ଦୁକୁ ଗୁରୁତ୍ୱ ଦେଇ କରାଯାଇଥିବା କଥା ସେ କହିଛନ୍ତି। ବଜେଟ୍ରେ ମାନବ ସମ୍ବଳ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଭିତ୍ତିଭୂମି, ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥିବା କଥା ସେ କହିଛନ୍ତି। ତେବେ ସାରା ଦେଶ ଓ ରାଜ୍ୟ ପାଇଁ ଏହା ଏକ ଯୁଗାନ୍ତକାରୀ ଓ ବିକାଶମୁଖୀ ବଜେଟ୍ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଏହା ଅତ୍ୟନ୍ତ ଶୁଭଙ୍କର ବୋଲି ସେ କହିଛନ୍ତି। ୟୁନିୟନ ବଜେଟ୍ ଉପରେ ସେ ସାମ୍ବାଦିକ ସମ୍ମିଳନୀ କରି ତଥ୍ୟ ଦେବା ସହ ଜିଲ୍ଲାକୁ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ସହ 15 ଜଣ ମନ୍ତ୍ରୀ ତଥା ଅନେକ ବିଧାୟକ ଆସୁଥିବା ଘଟଣାକୁ ସେ ସିଧାସଳଖ ନେଇପାରିନାହାନ୍ତି। କହିଲେ, ମନ୍ତ୍ରୀହୀନ ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରଥମେ ମୁଖ୍ୟମନ୍ତ୍ରୀ ଦିଅନ୍ତୁ, ତେବେ ଯାଇ ଲୋକେ ତାଙ୍କୁ ବିଶ୍ୱାସ କରିବେ ଓ ଜିଲ୍ଲାର ମଙ୍ଗଳ ବା ବିକାଶ ଆଗେଇବ। ନହେଲେ ଏହି ଆଦିବାସୀ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ପୂରଣ ହେବା କଷ୍ଟକର। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ପୌରପାଳିକା ଚରମ୍ପା ବରାଳ ପୋଖରୀ ଅନ୍ତର୍ଗତ ନୂଆ ପୋଖରୀ ଗ୍ରାମ ନିବାସୀ କୈଳାସ ନାୟକଙ୍କର 72 ବର୍ଷ ବୟସରେ ଆଜି ପରଲୋକ ହୋଇଯାଇଛି। ସୂଚନା ଅନୁଯାୟୀ, ସ୍ୱର୍ଗତ ନାୟକ ଆଜି ନିଜ ବାସଭବନରେ ବସି ବାଲ୍ୟବନ୍ଧୁ ବିନୋଦ ବିହାରୀ ସାହୁ, ମାଧବାନନ୍ଦ ନାୟକ ଓ ଧର୍ମପତ୍ନୀ ପୁଷ୍ପଲତା ନାୟକଙ୍କ ସହିତ ବାର୍ତ୍ତାଳାପ କରୁଥିବା ସମୟରେ ହଠାତ୍ ହୃଦଘାତରେ ଅସୁସ୍ଥତା ଅନୁଭବ କରିଥିଲେ। ପରିବାରବର୍ଗ ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ଡାକ୍ତର ତାଙ୍କୁ ଦେଖିବା ପରେ ମୃତ ଘୋଷଣା କରିଥିଲେ।
ମୃତ୍ୟୁ ସମୟରେ ତାଙ୍କ ନିକଟରେ ଭାଇ ନରେଶ ନାୟକ, ପରେଶ ନାୟକ, ପୁତ୍ର ପତିତପାବନ ନାୟକ, ଚାରି ଝିଅ ସମେତ ଅନ୍ୟ ପରିବାର ସଦସ୍ୟମାନେ ଉପସ୍ଥିତ ଥିଲେ। ତାଙ୍କ ମରଶରୀରକୁ ଏକ ଶୋଭାଯାତ୍ରାରେ 3 ନମ୍ବର ସମେତ ନିଜ ଗ୍ରାମ ନୂଆ ପୋଖରୀ ପରିକ୍ରମା କରାଯାଇଥିଲା। ସ୍ୱର୍ଗତ ନାୟକ ରେଳବାଇ ଖୋର୍ଦ୍ଧା ଡିଭିଜନର ପାଇଲଟ ଭାବେ କାର୍ଯ୍ୟ କରି 2013 ମସିହାରେ ଅବସର ନେଇଥିଲେ। ଶ୍ରୀ ନାୟକ ରେଳ କର୍ମଚାରୀ ଭାବେ କାର୍ଯ୍ୟରତ ଥିବାବେଳେ ରେଳବାଇ ପଦସ୍ଥ ଅଧିକାରୀଙ୍କଠାରୁ ବହୁବାର ପୁରସ୍କୃତ ହୋଇଛନ୍ତି। ଅବସରପ୍ରାପ୍ତ ପରେ ନିଜକୁ ସମାଜସେବାରେ ନିୟୋଜିତ କରିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ବ୍ଲକ ଠାକୁରମୁଣ୍ଡା ଅନ୍ତର୍ଗତ ଧାତିକିଡିହା ଗ୍ରାମର ରଥିଆ ବିନ୍ଧାଣୀଙ୍କ ପୁଅ ଭୀମ ବିନ୍ଧାଣୀଙ୍କର ଦୁଇ ବଖରା ଚାଳ ଛପର ଘରେ ଆଜି ଦିନ ଦ୍ୱିପହରେ କୌଣସି କାରଣବଶତଃ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଛି। ଘର ଭିତରେ ଥିବା 4 ବସ୍ତାରୁ ଉର୍ଦ୍ଧ୍ୱ ଧାନ, ଚାଉଳ ଓ ଲୁଗାପଟା ସହିତ ନଗଦ 2000 ଟଙ୍କା ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଏତେ ଜୋର ଥିଲା ଯେ ଗ୍ରାମବାସୀ ବହୁ ଚେଷ୍ଟା ପରେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ଖବର ପାଇ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ଅଗ୍ନିଶମ ବାହିନୀ ପହଞ୍ଚି ବହୁ ଚେଷ୍ଟା ପରେ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ ମଧ୍ୟ ସେହି ସମୟ ବେଳକୁ ସମ୍ପୂର୍ଣ୍ଣ ଭାବେ ପୋଡ଼ି ଯାଇଥିବାର ଦେଖାଯାଇଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ।
ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ କପିଳେନ୍ଦ୍ର ନାୟକ, ପିତା ଲକ୍ଷ୍ମୀଧର ନାୟକ, ଧାତିଡିଆ ଗ୍ରାମବାସୀ। ହଠାତ୍ ଇଏ ଆମେ ଫୁଟବଲ ଖେଳ ଚାଲିଥିଲା, କିନ୍ତୁ ଭୀମ ବିନ୍ଧାଣୀ ଘରେ ଯେତେବେଳେ ନିଆଁ ଲାଗିଛି ସାର୍, ମୁଁ ହଠାତ୍ କରି ଦେଖିକିରି ସାଙ୍ଗେ ସାଙ୍ଗେ 101କୁ ଫୋନ୍ କଲି, ଫାୟାର ଷ୍ଟେସନ୍ ଭୁବନେଶ୍ୱର। ତାପରେ ସେ ମୁଁ କହିଲି ଯେ ସେ ମୋତେ ଯେତେବେଳେ କ୍ୱେଶ୍ଚନ୍ କଲେ ଯେ ତୁମର ଠାକୁରମୁଣ୍ଡାଟା ସୁବିଧା ହେବ ନା କେଉଁଟା ସୁବିଧା ହେବ, ମୁଁ କହିଲି ଆନନ୍ଦପୁର ସୁବିଧା ହେବ, ମୋତେ ଆନନ୍ଦପୁର ଇଏ କରନ୍ତୁ। ତାପରେ ସାର୍ ସାଙ୍ଗେ ସାଙ୍ଗେ ବି ସାର୍ ଆନନ୍ଦପୁରରୁ ମୋତେ ଇଏ କରିଦେଲେ। ଯାହା ହଉ, ସେତେବେଳକୁ ପୋଡ଼ି ସାରିଛି। ଆଉ ଯାହାର କ୍ଷତିପୂରଣ ହେଇଛି, ଧାନ ଫାନ ସବୁ ସମସ୍ତେ ଦେଖିଛନ୍ତି ସାର୍, ସାର୍ମାନେ ସମସ୍ତେ ଦେଖିଛନ୍ତି, କିନ୍ତୁ ଘର ପୁରା ନଷ୍ଟ।
ଧାନ ଚାଉଳ କେତେ ପୋଡ଼ିଯାଇଛି?
5 କୁଇଣ୍ଟାଲର ଉପରେ ସାର୍।
ବେଶୀ ଗୁଡ଼ା। ଆଉ କଚଡ଼ା ଗଦଟା ଦେଖୁନୁ।
କଚଡ଼ା ଗଦାଟା ସେଟା ସାର୍ ପିଟା ହେଇନଥିଲା, ସେଇଟା ବି ନଷ୍ଟ ହେଇଯାଇଛି।
ନଷ୍ଟ ହେଇଯାଇଛି।
ଆଉ କ'ଣ କ'ଣ ପୋଡ଼ିଯାଇଛି?
କମାର ଶାଳର ଲୁଗାପଟା, ଶାଳର ଯେତେ ଯାହା ଥିଲା ସବୁ ନଷ୍ଟ ହେଇଯାଇଛି।
ଆଉ ୟାର କ'ଣ କାହାକୁ ଦାୟୀ କରିବେ ଏ ବିଷୟ?
ଏ ବିଷୟରେ ମୁଁ ତ କହିପାରୁନି, ତଥାପି ସରକାରଙ୍କୁ ମୁଁ ଆବେଦନ କରିବି। ସରକାରଙ୍କ ନିଷ୍ପତ୍ତି ଯାହା ଥିବ ତା ଆଇନ କାନୁନ ଅନୁସାରେ ଆମେ ଶତ ଚେଷ୍ଟା କରିବୁ, ସାର୍ଙ୍କ ସହିତ କଥାବାର୍ତ୍ତା ହେବୁ। BDO ଅଛନ୍ତି, ତହସିଲଦାର ଅଛନ୍ତି, RI ଅଛନ୍ତି। ଇନକ୍ୱାରି ପରେ ମୁଁ ଯାହା କ୍ଷତିପୂରଣ ଯାହା ବି ହେବ ସାର୍ଙ୍କ ଉପରେ, ସେ ସାର୍ଙ୍କୁ ମୁଁ ଆଦାୟ କରିବା ପାଇଁ ଏଇ ଲୋକଙ୍କର ମୁଁ ବ୍ୟବସ୍ଥା କରିବି।
ନିଆଁଟା କେମିତି ଲାଗିଲା ହେଉଛନ୍ତି?
ମୁଁ ତ ନଥିଲି, କିନ୍ତୁ ସେ କହୁଛନ୍ତି ଛୋଟ ଛୁଆଟା, ସେ ଛୋଟ ଛୁଆଟା ଯେଉଁ ଛୁଆଟାର ନାଁ ଦେଉଛନ୍ତି, ସେ ମାତ୍ର 3 ବର୍ଷର ବାଳକ।
ଏତିକି ବଡ଼ ତ, ଏତିକି ବଡ଼।
ଆଉ ସେ ଛୁଆଟାକୁ କି ପ୍ରକାର ନାଁ ବାଳକ ଛୁଆଟାକୁ ଦୋଷ ଦେବି, ମୁଁ କିଛି କହିପାରୁନି।
ଏଇ ଛୁଆଟା ଯେତିକି ବଡ଼ ସେତିକି ବଡ଼।
ଲୋକ କିଛି ଆହତ ହେଇଛନ୍ତି?
ହଁ, ଆହତ ହେଇଛନ୍ତି ଆଜ୍ଞା। ଏଇ ଯେଉଁ ୟାଙ୍କର ଭୀମ ବିନ୍ଧାଣୀଙ୍କର ସାନ ପୁଅ, ତାର ପେଟଟା ସେଇ ଯେଉଁ ଧାନ ଯେତେବେଳେ ଟାଣିକି ନେଇ ଆଇଲେ, ପେଟ ତଳ ପାଟ ସାର୍ଟ ଫାଟ ସବୁ ପୋଡ଼ିକିରି ଇଏ ହେଇଯାଇଛି। ସେ ମେଡ଼ିକାଲ ଗଲାଣି ସାର୍।
2000 ଟଙ୍କା ରଖିଥିଲା, ସେଗୁଡ଼ା ବି ପୋଡ଼ି ଯାଇଛି।
Pratap Kumar Singh, fire station officer, Anandpur, ଜିଲ୍ଲା କେନ୍ଦୁଝର।
ଘର ଆଜି ଏଠି ପୋଡ଼ିଗଲା, ସେ ବିଷୟରେ କ'ଣ କହିବେ?
ଖବର ପାଇଲୁ ଯେ ଧାତିକିଡ଼ିଆ ଗ୍ରାମରେ ଚାଳ ଘରେ ନିଆଁ ଲାଗିଛି। ଆମେ ତୁରନ୍ତ ପାଣି ଟାଙ୍କି ଗାଡ଼ି ଆଣି ପହଞ୍ଚିକି ଦେଖିଲୁ ଯେ ପ୍ରକୃତରେ ନିଆଁ ଲାଗିଛି ଏବଂ ସେ ନିଆଁ ଆମର ଭୀମ ବିନ୍ଧାଣୀଙ୍କର ଘରେ ଲାଗିଛି। ତାଙ୍କର 2 ବଖରା ଚାଳ ଘର ଆଉ ଧାନ ପ୍ରାୟ 5 କୁଇଣ୍ଟାଲ ଖଣ୍ଡ ହେବ ଏବଂ ଗୋଟେ ଧାନ ଗଦା, ତା ଛଡ଼ା ଗୋଟେ ଆମର ମେସିନ୍, ଯେଉଁଟାକି କମାରଶାଳର ଭିତର ଯେଉଁ ମେସିନ୍ ଅଛି, ତା ପୁରା କ୍ଷୟକ୍ଷତି ହେଇଯାଇଛି, କ୍ଷତି ହେଇଯାଇଛି।
କଚଡ଼ା ଗଦାଟା ଆଜ୍ଞା ଥିଲା।
କ୍ଷତି ହେଇଛି। ଆମେ ତାକୁ ପହଞ୍ଚିକି ସମ୍ପୂର୍ଣ୍ଣ ଭାବରେ ନିର୍ବାପିତ କଲୁ ଏବଂ ଏଠି ସ୍ଥଳ ବିବରଣୀ ସଂଗ୍ରହ କରିକି ଆମେ ଆନନ୍ଦପୁରକୁ ଫେରିଯିବୁ।
ଆଜ୍ଞା।
ଘର?
ଘର ଝାଟିଡିଆ।
ଘର ପୋଡ଼ିଗଲା, ସେ ବିଷୟରେ କ'ଣ କହିବେ?
ଘର ଆଜ୍ଞା, ଏଇ ଛୁଆଟା ନିଆଁ ଲଗେଇଦେଲା ଯେ ନିଆଁ ପୋଡ଼ିଗଲା ଘରଟାକୁ ଦେଖୁଛ, ଆଉ କିସ କହିବୁ।
ଆଉ କେତେ କ'ଣ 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 ନଷ୍ଟ ହେଲା ଆପଣଙ୍କର?
ଧାନ ତ 25 କୁଇଣ୍ଟାଲ, ଚାଉଳ 3 କୁଇଣ୍ଟାଲ।
ଧାନ 3 କୁଇଣ୍ଟାଲ, ଆର ପଇସା ଥିଲା 2000 ଖଣ୍ଡେ, ଆଉ ଲୁଗାପଟା ତ ସବୁ ଟାଙ୍ଗିଥିଲୁ, ସେଇଠି ସବୁ ପୋଡ଼ିଗଲା।
ଆଉ କାହାର?
ପୁଅ ଗୋଟେ ପୋଡ଼ି
ସବୁ ପୋଡ଼ି ଯାଇଛି ସାନ ପୁଅଟାରେ।
ଆମେ ପୁରା ଗରିବ।
ଗରିବ ହେଇଯାଇଛୁ ଆଜ୍ଞା ଆମେ।
ଥିଲା ସେ ସାର୍ ଧାତିଗଡ଼ିଆ ପଞ୍ଚାୟତ ଏରିଆରେ।
ଏ ଘର ଯୋଉ ଆଜି ପୋଡ଼ିଗଲା, ସେ ବିଷୟରେ କ'ଣ କହିବେ?
ଆଜ୍ଞା। ଏଇଆ ସବୁ ଦେଶବାସୀ ଦେଇଥିଲେ ମୋତେ, ଏଇଠି ରହିଥିଲି, ଘର ଖଣ୍ଡେ କରିଥିଲି ଆଜ୍ଞା। ଆଉ କ'ଣ କରିବା, ଏଇଭଳିଆ ଛୁଆ ନ ଜାଣିବା ଛୁଆ, ଶିକ୍ଷିତ ନାହିଁ, ଛୋଟ ଛୁଆ ଲଗେଇଦେଲାଠୁ ନିଆଁ ପଡ଼ିଗଲା। 5-10 କୁଇଣ୍ଟାଲ ଚାଉଳ ଗଲା, ପଇସା 2-3 ହଜାର ଗଲା। ସେଇ ଭିତରେ ମୋ ପୁଅଟା ଗଲା ଯେ ସେ ପୁଅଟା ବି ପଡ଼ିଯାଇଛି। ବର୍ତ୍ତମାନ କୁଆଡ଼େ ଯାଇଛି ମୁଁ ଜାଣିପାରୁନି। ସରକାର ଯାହା ମୋତେ ଦେବେ କ୍ଷତିପୂରଣ, ଯାହା ସାହାଯ୍ୟ କରିବେ ଆଉ।
ଭୀମ ବିନ୍ଧାଣୀ ଅତି ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହେଉଛି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାର୍ଶାଘାଇ ଥାନା କେନାଲ ବ୍ରିଜ୍ ନିକଟରେ ବାଇକ୍ ସହ ଲୁନାର ମୁହାଁମୁହିଁ ଧକ୍କା। ଜଣେ ମୃତ, ଜଣେ ଆହତ। ଖବର ପାଇ ଘଟଣାସ୍ଥଳରୁ ଆହତଙ୍କୁ ଉଦ୍ଧାର କରି ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କଲେ ମାର୍ଶାଘାଇ ଥାନା ଅଧିକାରୀ କାଳନ୍ଦୀ ବେହେରା। ଦୁର୍ଘଟଣାରେ ଲୁନା OR 290906 ଚାଳକ ମଙ୍ଗଳପୁର ଗ୍ରାମର ଧରଣୀଧର ଦାସଙ୍କ ପୁତ୍ର ଅନନ୍ତ ଦାସ, 62 ବର୍ଷ, ମୃତ। ବାୟାବାବା ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷ କଳା ଛାତ୍ର ଛପାଲି ଗ୍ରାମର ତୋଫାନ ଖିଲାର, 20 ବର୍ଷ, ଗୁରୁତର ଆହତ। ଆହତଙ୍କୁ ଚିକିତ୍ସା ନିମନ୍ତେ କଟକ ବଡ଼ ମେଡିକାଲକୁ ନେବା ପାଇଁ ଡାକ୍ତର ରେଫର କରିଥିବା ସୂଚନା। ଥାନାଧିକାରୀ କାଳନ୍ଦୀ ବେହେରା ନିଜେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉପସ୍ଥିତ ରହି ତଦାରଖ କରିବା ସାଧାରଣରେ ପ୍ରଶଂସନୀୟ ହୋଇଛି। କେନ୍ଦ୍ରାପଡ଼ାରୁ କରୁଣା କରକ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।